8 ମହଲା ଉପରୁ ଡେଇଁ ଜୀବନ ହାରିଛନ୍ତି ଜଣେ 60 ବର୍ଷୀୟ ବୃଦ୍ଧା ପ୍ରତିମା ମଲିଆ, ଯିଏକି ସୁଦର୍ଶନ ଏନକ୍ଲେଭ୍ ଡୁମଡୁମା ଫେଜ୍ 7ରେ ଥିବା ସୁଦର୍ଶନ ଏନକ୍ଲେଭ୍ରେ ଦୀର୍ଘ ବର୍ଷ ନିଜ ପରିବାର ସହିତ ରହୁଥିଲେ ଏବଂ ଗତକାଲି ରାତିରେ ସେ 8 ମହଲା ଉପରୁ ଡେଇଁ ଜୀବନ ହାରିଛନ୍ତି। ଥାର୍ଡ଼ ଫ୍ଲୋରରେ ରୁହନ୍ତି, କିନ୍ତୁ 8 ମହଲା ଉପରକୁ ଯାଇଥିଲେ ଏବଂ ଡେଇଁକି ଜୀବନ ହାରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ମୃତଦେହକୁ ନିଆଯାଇଛି। କଥା ହେଉଛି, ପ୍ରତିମା କ୍ୟାନ୍ସର ରୋଗରେ ପୀଡ଼ିତ ଥିବା କଥା କୁହାଯାଉଛି। ଇଏ ହେଉଛି ସେଇ 8 ମହଲା ବିଶିଷ୍ଟ ଯେଉଁ କୋଠା, ଯେଉଁ କୋଠାରେ ଉପରୁ ଗତକାଲି ଡେଇଁ ଜୀବନ ହାରିଛନ୍ତି। ସକାଳୁ ତାଙ୍କର ମୃତଦେହ ନିଆଯାଇଛି। କିନ୍ତୁ ଯାହା କୁହାଯାଉଛି ଯେ ପ୍ରତିମା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ କ୍ୟାନ୍ସର ରୋଗର ଯେଉଁ କଷ୍ଟ ସିଏ ସହିପାରିନଥିଲେ, ସେଥିପାଇଁ ଜୀବନ ହାରି ଦେଇଥିଲେ। ତେବେ 3 ମହଲାରେ ନିଜର ପୁଅ ବୋହୂ ସମସ୍ତଙ୍କ ସହିତ ପ୍ରତିମା ରହୁଥିଲେ। ନିହାତି ଭାବରେ ସିଏ କଷ୍ଟ ସହିପାରିଲେ ନାହିଁ, ସେଥିପାଇଁ ଆତ୍ମହତ୍ୟା କରିଛନ୍ତି। ଭାଇନା, କ'ଣ ହେଇଥିଲା ଘଟଣାଟି?
କହିପାରିବିନି। ଏଇ ଆମେ ଜଷ୍ଟ ଚଲେଇଲୁ ମଟର, ଆମେ ଯେଉଁ PH staff.
କ'ଣ ଆପଣ କ'ଣ ଖବର ପାଇଲେ ଆସିଲା ବେଳକୁ? କ'ଣ?
ଆଉ ଆସିଲା ବେଳକୁ ଦେଖିଲୁ ପୋଲିସ ବସିଛନ୍ତି ସେଠି, ଆଉ ଏଠି ଲାଶଟା ପଡ଼ିଛି, ଆଉ ଏତିକି। ତାପରେ ସବୁ ଆସିଲେ, ପୋଲିସ ଫୋଲିସ ଆସିଲେ, ନେଇକି ଜଷ୍ଟ ଗଲେ, 5 ମିନିଟ୍ ହେବନି।
ଯାଇଛନ୍ତି ଯେ କ'ଣ ଅଛି, ତାଙ୍କୁ ଚିହ୍ନିଛନ୍ତି ଆପଣ?
ନା, ସେ କେଉଁଠି ରେଣ୍ଟରେ ରହୁଛନ୍ତି ଉପରେ। ଆଉ 307 ବୋଧେ, କହିପାରିବୁନି କି ନା।
କେତେ ନମ୍ବର ଫ୍ଲୋରରେ ରୁହନ୍ତି? କିଛି ଜଣା ନାହିଁ?
ନା, କିଛି ଜଣା ନାହିଁ।
ନିହାତି ଭାବରେ ଆମେ ଏଇ ସ୍ପଟ୍, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରୁ କାଲି ଏଇ ଜାଗାରେ ପଡ଼ିଥିଲା ପ୍ରତିମା। କାହିଁକି ନା ସିଏ 3 ନମ୍ବର ଯେଉଁ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ର 307, ରୁମ୍ ନମ୍ବର 307ରେ ରୁହନ୍ତି। କିନ୍ତୁ ବର୍ତ୍ତମାନ ସିଏ ଯେଉଁ ସଭା ଟପ୍ ଫ୍ଲୋର୍ ରହିଛି, 8 ମହଲା ବିଶିଷ୍ଟ ଏଇ କୋଠା ରହିଛି, ସେ ସଭା କୋଠା ଉପରୁ ସିଧାସଳଖ ଭାବରେ ସିଏ ଏଠିକି ଡେଇଁ ପଡ଼ିଥିଲେ ଏବଂ ଜୀବନ ହାରିଛନ୍ତି। ଏବଂ ଯାହା କୁହାଯାଉଛି, ଯେଉଁ କ୍ୟାନ୍ସର ରୋଗର ଯେଉଁ କଷ୍ଟ ସହିପାରିନଥିଲେ, ସେଥିପାଇଁ ସେ ଜୀବନ ହାରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପ୍ରକୃତରେ ମୃତ୍ୟୁର କାରଣ କ'ଣ, କାହିଁକି 8 ମହଲା ଉପରୁ ଡେଇଁ ପଡ଼ିଲେ ପ୍ରତିମା ମଲିଆ ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।